Hello guys, welcome back to a new video and you watching JR Vlogs Mania. ତ ଆଜି ଆପଣଙ୍କୁ ସର୍ଟରେ ଗୋଟେ ଜିନିଷ ଦେଖେଇବି। ଆପଣ ଜାଣିଥିବେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବିଷୟରେ ନିଶ୍ଚୟ ଜାଣିଥିବେ। ଆମେ ଆଜି ଥିଲୁ ବାହାନଗା ପାଖରେ, ତ ମୁଁ ଭାବିଲି ଯେ ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ ବନେଇଦେବା। ତ ଏଇଟା ହେଉଛି ବାହାନଗା ବଜାର। ଆମେ ବର୍ତ୍ତମାନ ଯାଉଛୁ ସେଇ ସ୍ପଟକୁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ପକାଉଥିବେ, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଆସୁଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ମାରିବାକୁ ଜମା ବି ଭୁଲନ୍ତୁନି। ଯଦି କିଛି ଭୁଲ ରହୁଛି, ତାହେଲେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ତ ଚାଲନ୍ତୁ, ସେଇ ଜାଗାରେ ଡାଇରେକ୍ଟ ଆପଣଙ୍କୁ ପହଞ୍ଚିକି ଦେଖାଉଛି ଏବେ ଯାଏଁ କ'ଣ ସ୍ଥିତି ରହିଛି। ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ବାହାନଗା ସ୍କୁଲ ପାଖରେ ଅଛୁ। ଆପଣଙ୍କୁ ଦେଖାଉଛି କିଛି। ବର୍ତ୍ତମାନ ତ ସବୁ କ୍ଲିଅର ହେଇଗଲାଣି। ଆପଣମାନେ ସମସ୍ତେ ଜାଣିଥିବେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ସେଇଠିକି ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ବଗି ଫଗି ସବୁ ଉଠିଗଲାଣି। ମୁଁ ସେଇ ଜାଗା କେବଳ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ ବାହାନଗା ସ୍କୁଲ, ଯେଉଁଠିକି ହଜାର ହଜାର ଶହ ଶହ ଶବ ଏଇ ସ୍କୁଲରେ ରଖାଯାଇଥିଲା। ଏପଟକୁ ଆପଣଙ୍କର ରହିଗଲା ଷ୍ଟେସନଟା। ଷ୍ଟେସନକୁ ଯାଇ ହେବନି ବର୍ତ୍ତମାନ, ମୋତେ ଟିକେ ଟାଇମ୍ ସର୍ଟ ଅଛି ମୋ ପାଖରେ। ମୁଁ ଷ୍ଟେସନକୁ ବର୍ତ୍ତମାନ ଯାଇପାରିବିନି।
ନୂଆ ଘର ବନାଉଛି ଟିକେଟ୍ କାଉଣ୍ଟର ପାଇଁ।
ବର୍ତ୍ତମାନ ନୂଆ ଟିକେଟ୍ କାଉଣ୍ଟର ପାଇଁ ଷ୍ଟେସନ ନୂଆ ବନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଆକ୍ସିଡେଣ୍ଟ ସ୍ପଟକୁ ଦେଖିବା, ସେଠିକାର ମାନେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସେଇଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଯାଉଛି ସେଇଆଡ଼ିକି ଯେଉଁଠିକି ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ସେ ଜାଗାରୁ ଆପଣ ଦେଖିପାରୁଥିବେ ଟ୍ରେନ୍ ଯାଉଛି। ସେ ଜାଗାରୁ ପୁରା ଏପର୍ଯ୍ୟନ୍ତ ବଗି ସବୁ ପଡ଼ିଥିଲା। ଏବେ ଯାଏଁ ବି ସଫା ଠିକ୍ସରେ ହେଇପାରିନି। ତ ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରେନ୍ ଗୋଟେ ରହିଛି ବର୍ତ୍ତମାନ, ମାଲ ବୁହା ଗାଡ଼ି। ତ ଏଇ ଜାଗା ଥିଲା ଆକ୍ସିଡେଣ୍ଟ ସ୍ପଟ୍। ମୁଁ ପୁରା ସ୍ପଟ୍ ଉପରେ ଅଛି। ଆପଣ ଦେଖିପାରୁଥିବେ, ସବୁ ଭଙ୍ଗାରୁଜା ହେଇକି ପଡ଼ିଛି। ଏଇ ଜାଗା ଥିଲା, ବଗି ସବୁ ଏଇ ଜାଗାରେ ପଡ଼ିଥିଲା। ବର୍ତ୍ତମାନ ଯାଏଁକେ ପାଖାପାଖି 90% ସଫା ହେଇଗଲାଣି। କେମିତି ହେଇଛି ସେ ଦୃଶ୍ୟ, ଏବେ ବି ଆସିଲେ ଡର ଲାଗୁଛି। ଏଇଠି ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ଦେଖିପାରୁଥିବେ। ମାନେ ଟ୍ରେନ୍ର ଯେଉଁ ଆମର ଟ୍ରାକ୍ର ସବୁ ମାନେ ବାଡ଼ ଗୁଡ଼ା ଥାଏ, ସେଗୁଡ଼ା ସବୁ ଭାଙ୍ଗିକି କେତେ ଦୂରରେ ପଡ଼ିଛି ଦେଖନ୍ତୁ। ଟ୍ରେନ୍ ଲାଇନ୍ଟା ଏଠି ରହିଲା, ଏପଟେ ଆସିକି ପଡ଼ିଛି ଭଙ୍ଗାରୁଜା ହେଇକି। ସବୁ ଭାଙ୍ଗି ଯାଇଥିଲା, ଟ୍ରେନ୍ ଟ୍ରାକ୍ ମଧ୍ୟ ଭାଙ୍ଗି ଯାଇଥିଲା, ସବୁ ଛିନଛତ୍ର ହେଇକି ପଡ଼ିଥିଲା। ତ ଟ୍ରେନ୍ ଏବେ ବି ଯିବା ଆସିବା କରୁଛି, ଏବେ କିଛି ଟେନସନ୍ ନାହିଁ। ଲୋକଙ୍କ ମନରୁ ଭୟ କଟିଗଲାଣି, ଆଉ ଏତେ ଭୟ ଲାଗୁନି। ପ୍ରାୟ ସବୁ ସଫା ହେଇଗଲାଣି ଏ ଜାଗା, ଆଉ ଆଗ ଭଳିଆ ନାହିଁ। ଗୋଟେ ବି ବଗି ପଡ଼ିନି ଆଉ, ସବୁ କ୍ଲିୟର ହେଇଗଲାଣି। ବାହାନଗା ସ୍କୁଲ ତ ଆପଣଙ୍କୁ ଦେଖେଇଲି। ସ୍କୁଲଟା ବହୁତ ଟ୍ରାକ୍ର ପୁରା ପାଖରେ ଅଛି ସ୍କୁଲଟା, ଯାହାଦ୍ୱାରା କି ସ୍କୁଲ ପାଖକୁ ନେଇକି ସବୁ ଶବମାନଙ୍କୁ ଶୁଆଯାଇଥିଲା। ଏଠି ଦେଖିପାରୁଥିବେ, ସବୁ ଭାଙ୍ଗି ରୁଜିକି ପଡ଼ିଛି। କ'ଣ ଆଉ କହିବି, ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖିଥିବେ। ତ ବାହାନଗା ଆଜିର କଣ୍ଟେଣ୍ଟ ହେଉଛି ବାହାନଗା ଏତେ ଦିନ ପରେ, କେତେ ଦିନ ହେଲାଣି ଆପଣ ହିସାବ କରିଦିଅନ୍ତୁ, କେତେ ଦିନ ପରେ। ତ ବର୍ତ୍ତମାନ ବାହାନଗାର ସ୍ଥିତି ଏମିତି ରହିଛି, ଏପର୍ଯ୍ୟନ୍ତ ହେଲାଣି ବି ଠିକ୍ସରେ ସଫା ହୋଇପାରୁନି, ଦେଖିପାରୁଥିବେ। ତ ରେଲୱେ ଟ୍ରାକ୍ ଏଇଠି ହେଇଥିଲା, ଏଇଠି ଆକ୍ସିଡେଣ୍ଟ ହେଇଥିଲା। ବଗି ସବୁ ଏଇମାନଙ୍କରେ ପଡ଼ିଥିଲା, ଆପଣ ଦେଖିପାରୁଥିବେ।
ସେଇଠି ରହିଛି ଗୋଟେ ଲେବୁଲ କ୍ରସିଂ। ଇଏ ଦେଖନ୍ତୁ, ସବୁ ଭାଙ୍ଗି ଯାଇଛି। ଏବେ ଯାଏଁ ବି କାମ ଚାଲିଛି ସଫାସଫି, କାରଣ ଟ୍ରାକ୍ ଯେହେତୁ ସବୁ ଭାଙ୍ଗି ଯାଇଥିଲା, ତାକୁ ସଫାସଫି କରିବାକୁ ଟାଇମ୍ ତ ଲାଗିବ। ତ ବର୍ତ୍ତମାନ ନୂଆ କାମ ଚାଲିଛି, ଆଉ କିଛି ଭୟ ଆଗ ଭଳିଆ ନାହିଁ। ଷ୍ଟେସନ ବି ନୂଆ ବନା ଚାଲିଛି, ସ୍କୁଲ ବି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ସ୍କୁଲ ଚାଲୁ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି ଆସିକି। ଆମେ ସେଇ ଲେବୁଲ କ୍ରସିଂରେ ବର୍ତ୍ତମାନ କ୍ରସ୍ କରୁଛୁ। ଏଇଟା ରହିଲା ରେଲୱେ ଟ୍ରାକ୍। ଏଇ ଜାଗାରୁ ହିଁ ଆକ୍ସିଡେଣ୍ଟଟା ଆରମ୍ଭ ହେଇଥିଲା, ସେଠି ଯାଇକି ସବୁ ଡବା ପଡ଼ିଥିଲା। ଆମେ ବର୍ତ୍ତମାନ ଯାଉଛୁ ବାହାନଗା ବଜାର। ତ ଚାଲନ୍ତୁ ଯିବା ବାହାନଗା ବଜାର। ଭଗବାନ ଭାଇ, ତମେ ବି ଦେଖିନଥିଲ ନା? ଆଜି ଫାର୍ଷ୍ଟ ଟାଇମ୍ ଦେଖିଲ ନା? ମୁଁ ବି ଭିଡ଼ିଓ ପରେ, ନ୍ୟୁଜ୍ ପରେ ଡାଇରେକ୍ଟ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ କେଉଁ ଭଳିଆ ଭୟାନକ ଜିନିଷ ନା! ତ ଇଏ ତ ଥିଲା ଆଜିର ଭିଡ଼ିଓ ବାହାନଗା ଆକ୍ସିଡେଣ୍ଟ ବିଷୟରେ। ଆଉ ବେଶୀ କିଛି ମୁଁ ଜାଣିନି କି ବେଶୀ କିଛି କହିବାକୁ ଚାହୁଁନି ମଧ୍ୟ। ତ ଦେଖନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ କିଛି ଭୁଲ ଅଛି ଯଦି। ତ ଏତିକିରେ ଆଜିର ଭିଡ଼ିଓ ସମାପ୍ତ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।